ବସିକି ଏକ୍ସପ୍ରେସନଟା କହିବ କେମିତି ଲାଗୁଛି।
ଭଲରେ ଚୋବେଇବା ଆଗ।
ସିଙ୍ଗାପୁରୀ ପାସ୍ ପାସ୍, ତମର ପସନ୍ଦର ସବୁ ଜିନିଷ ପକାଇ ଫାଷ୍ଟ ଲାଗିବ, ଫାଷ୍ଟ ଲାଗିବ, ତାପରେ ମିଠା ଲାଗିବ। ଚୋବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଆମେ ମାନେ ଆଜି ଯେହେତୁ ଶନିବାର, ତ ଘର ଝଡ଼ାଝଡ଼ି ହେଉଥିଲା। ତ ସକାଳୁ ଯେତେବେଳେ ସଫା କଲୁ, ଆମେ ଖାଲି ଉପରକୁ ଯାଉଛୁ ମାନେ ଶୁଖେଇବା ପାଇଁ, ଆଣୁଛୁ, ଯାଉଛୁ, ଆଣୁଛୁ, ଲାଷ୍ଟକୁ ଚିଡ଼ିକି ସେ ନ ଶୁଖ, କାରଣ ବର୍ଷା 5 ମିନିଟ୍ ହେଉଛି, 5 ମିନିଟ୍ ଖରା। ତ ଯେଉଁ 5 ମିନିଟ୍ ଖରା ଟିକେ ଶୁଖେଇଦେବ, ସେ 5
ଫାଷ୍ଟ ମନା କଲି, ଯାଉନି, ଶୁଖାଉନି। ମୁଁ ଶୁଖେଇଲି, ଧଡ଼ ଫଟକି ଦି ଜଣ ଯାକ ଦୌଡ଼ିକି ପୁଣି ଯାଇକି ଆଣିକି ଆସିଲି।
ତ ସବୁ ହେଉଛି ଏବେ ଆଣିକି ଭିତରେ ଶୁଖେଇଛୁ। ଆଉ ମାନେ ଘର କାମ ବି ସବୁ ସରିଗଲାଣି, ପୋଛାପୋଛି ସବୁ ସରିଗଲାଣି। କିନ୍ତୁ ଯେହେତୁ ବର୍ଷା, ତ ଆମ ଲୁଗାପଟା ସବୁ ଗଦା ହେଇଛି, କାରଣ ଶୁଖା ହେଉଛି। ଆଉ ଏଠି ବି ଅଳ୍ପ ଗଦା ହେଇଛି, ସିଏ ବି ଭଲସେ ଶୁଖିନି। ଲାଇନ୍ ନାହିଁ, ସେଥିପାଇଁ ଫ୍ୟାନ୍ ଲାଗିନି। ଲାଇନ୍ ଆସିଲେ ତାକୁ ଖେଳା ହେଇକି ପୁଣି ଫ୍ୟାନ୍।
ଗୁନୁକୁ ଭୋକ ହେଲାଣି।
ଗୁନୁ ଏଠି, ଗୁନୁ ଆମର ଏଠି ଏମିତି ଲୁଗାପଟା ସବୁ ଗଦା ହେଇଛି, ଶୁଖା ହେଇଛି। ଚୁନୁ ସୁନ୍ଦରୀ ଏଇଠି। ଗୁନୁ, ହାଇ କରିଦିଅ। ଏପଟକୁ ନେଇ ଗୁନୁ, ହାଇ। ମାମା, ମାମା ଡାକିଲୁ।
ଏ ବାବା, ତ ବାହାରେ ହେଉଛି ବର୍ଷା ଆଉ ଧନୁଆ ଏଠି ଝରକା ଖୋଲି ଖିଆପିଆ କରୁଛି ମା ଘରେ। ଓ! କିଏ ଭୋଜି ଖାଇବାକୁ ଯିବ? ନାରାୟଣକୁ ନବାନି, ତା ପ୍ୟାଣ୍ଟ ପିନ୍ଧା ହେଇନି। ରାଧା, ତମେ ଭୋଜି ଖାଇବାକୁ ଯିବ? ରାଧାକୁ ନବାନି? ରାଧାକୁ ନବାନି? ହାଏ ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଯେମିତି କହିଲି କି ଆଜି ଆମର ଅଛି ଗୋଟେ ଭୋଜି ଖାଇବା ପାଇଁ ଯିବାର। କ'ଣ ଏମାନେ ଭିଡ଼ିଓ ଷ୍ଟାର୍ଟ କଲା କ'ଣ, ହାଏ ନମସ୍କାର ଜୟ ଜଗନ୍ନାଥ ଷ୍ଟାର୍ଟ ହେଇଯିବ ଅଟୋମେଟିକ୍। ସବୁ ବ୍ଲଗର ହେଇଗଲେଣି। ତ ଚାଲନ୍ତୁ, ମୁଁ ଯାଇ ଫଟାଫଟ ଗାଡ଼ି କାଢ଼ିକି ଆଣେ। ଧନୁଆ ସେପଟେ ଖାଇସାରିଲେଣି। ଆମେ ଯିବୁ ବର୍ତ୍ତମାନ ବାଳକାଟି। ସେ ନବମାମୁଙ୍କର ସାନ ଭାଇଙ୍କର ଝିଅର ଆଜି ଜନ୍ମଦିନ, ତ ଯାଇକି ଭୋଜି ଖାଇକି ଆସିବୁ। ତ ଆଜି ଆମର ରୋଷେଇ ଫୋଷେଇ କିଛି ହେଇନି। ସକାଳୁ ପିଲାଟା ଡ୍ରେସ୍ ପିନ୍ଧିକି ଶୋଇଛି, କିଛି ଖାଇବା ପିଇବା ଦେଉନି। ତ ଚାଲନ୍ତୁ, ଫଟାଫଟ ଯାଇ ଗାଡ଼ି କାଢ଼ିକି ଆଣେ, ଯିବା ଖାଇବା, ଭୋକ ଆସିଲା। ଚାଲନ୍ତୁ, ଗାଡ଼ି ତ ପଳେଇ ଆସିଲି ଗାଡ଼ି କାଢ଼ିବା ପାଇଁ। ବୁଲେଟ୍ରେ ପଳେଇ ଆସିଲି, ଗାଡ଼ି ଥୋଇ ଦେଇଛି ଏଠି। ଗାଡ଼ି କାଢ଼ିବା, ଯିବା।
ଚାଲନ୍ତୁ, ଏଠି ଆମେ ମା ପୁଅ ପୁରା ରେଡ଼ି ଆଉ ଗୁନୁ ଚୁନୁ ପଳେଇଲେଣି ତଳକୁ। ଚାଲ ଯିବା।
ଆକ୍ଚୁଆଲି ଏଠି ବର୍ଷା ନାହିଁ, କିନ୍ତୁ ଏତେ ଗରମ ହେଉଛି ଯେମିତି ଲାଗୁଛି କି ପୁରା ଖରା ଦିନ, ତ ସେମିତି ହିଁ ପୁରା ଲାଗୁଛି। ପୁରା ବହୁତ ଜୋରସେ ଗରମ ହେଉଛି। ତାପରେ ଏପଟରେ ପୁଣି ଲାଇନ୍ ନାହିଁ ଆମର, ପୁଣି ଇନଭର୍ଟରରେ ବି ଚାର୍ଜ ସରିଗଲା। ତ ଚାଲନ୍ତୁ ଯିବା। ସକାଳୁ ପୁରା ଲାଇନ୍ କଟିଛି ଆଉ ରୋଷେଇ ନାହିଁ।
ଆଉ ଆଜି ବର୍ଷାର ଟିକେ ଅଲଗା ପ୍ରକାର ମୁଡ୍, ମାନେ 5 ମିନିଟ୍ ପାଇଁ ହଉଛି, 10 ମିନିଟ୍ ପାଇଁ ଛାଡୁଛି। ଏଇଠି ଦେଖନ୍ତୁ।
ତ ଚାଲ ଯିବା ଆଉ ଭୋଜି ଫୋଜି ଖାଇବା। ଯଦି ଲାଇନ୍ ଆସିଥିବ ଆସିବେ, ନହେଲେ ଆଉ କୁଆଡ଼େ ପଳେଇବା। ହେଲା। ଚାଲ।
ଦେଖନ୍ତୁ, ମାମାକୁ ବି ସ୍କୁଲରୁ ଉଠେଇ ନେଲୁ। ତ ଏବେ ଚାଲନ୍ତୁ ଯିବା।
ହାତରେ।
ଯିବା ଭୋଜି ଖାଇବା ପାଇଁ।
ପାଗଟା ମସ୍ତ।
ପାଗଟା ମସ୍ତକୁ ଲୋକେସନ ଦେଖନ୍ତୁ, ମାନେ ଏଇଠୁ ବୁଦ୍ଧିପଡ଼ା ମାନେ ସିଆଡ଼ିକି ବଢ଼ିଆ ଲାଗେ, ପୁରା ଗଛ ଚାରିପଟେ ପୁରା ମଜା ଲାଗେ। ହଁ, ଏତେ ଜୋରେ ବର୍ଷା ହେଲା, ମାନେ ଏମାନେ ଗାଡ଼ିରୁ ଓହ୍ଲେଇକି ସେ ପର୍ଯ୍ୟନ୍ତ ଗଲା ବେଳକୁ ବର୍ଷା କାଚୁଛି। ମୁଁ ଗାଡ଼ିରୁ ଯିବିନି, ଏଠି ବସିବି। ମାନେ ଏତେ ଜୋରେ ବର୍ଷା ହେଉଛି, ଗାଡ଼ିରୁ ଓହ୍ଲେଇ ବି ହଉନି। ସେମାନେ ଗାଡ଼ିରୁ ଓହ୍ଲେଇକି ସେ ପର୍ଯ୍ୟନ୍ତ ଯାଉଛି, ବର୍ଷା କାଚୁଛି। ତ ମୁଁ ଟିକେ ବସିଛି, ବର୍ଷା ଛାଡ଼ିଲେ ଯିବି। ସେପଟେ ଧନୁଆ ଫନୁଆ ସବୁ ସେଠି ପହଞ୍ଚିଗଲେଣି। ଓଦା ହେଉଛି, ଭିତରକୁ ପଳେଇ ଆସୁନ, ଭିତରକୁ ପଳେଇ ଆସ। ହଁ, ଦିଦି ତ ଖାଇସାରିଲେଣି ଆଉ ଆମକୁ ଅପେକ୍ଷା କରିନାହାନ୍ତି ଯେ। ଏତିକି ଆଇସ୍କ୍ରିମ୍ ଦିଅନି, ଥଣ୍ଡା ହେଉଛି। ଚାଲ ସେପଟକୁ ଯିବା। ହଇ ଧନୁଆ, ତ ଥଣ୍ଡା ଛାଡ଼ୁନି ଏଠି, ଆଇସ୍କ୍ରିମ୍ କ'ଣ ଖାଉଛୁ? ଚାଲନ୍ତୁ, ଆମର ସବୁ ଖିଆ ପିଆ ଷ୍ଟାର୍ଟ ହେଇଗଲା। Birthday to you. Happy birthday to you.
ଚାଲନ୍ତୁ, ଆମେ ପଳେଇ ଆସିଲୁ। ଆଉ ଗୁନୁ ଶୋଇପଡ଼ିଛି ଆଉ ବୋଉ ଓହ୍ଲେଇ ପଡ଼ିଲେ ସ୍କୁଲଠି, କାରଣ ସେ ତାଙ୍କ ସ୍କୁଟି ନେଇକି ଆସିବେ। ଆଉ ଏପଟେ ନାରାୟଣ ବି ଶୋଇଲାଣି। ନେହା କାନ୍ଦୁଛି, ମୋ ମାଆକୁ କାହିଁ ଛାଡ଼ି ଦେଇକି ପଳେଇ ଆଇଲା। ତ ଲିଜା ଏଇଠୁ ଓହ୍ଲେଇ ପଡ଼ିବ, ସିଏ ତାର ପଳେଇବ ଘରକୁ ଆଜି। ତ ଚାଲନ୍ତୁ, ତାକୁ ଏଠି ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଆମର ଘରକୁ ଯିବା। ଲାଇନ୍ ବି ନଥିଲା, ଲାଇନ୍ ଏବେ ଜଷ୍ଟ ଆସିଲା। ଚିଲିକୁ ଫୋନ୍ କରିଥିଲୁ।
ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ହେଇଗଲାଣି। ଆକ୍ଚୁଆଲି କ'ଣ ହେଲା ନା, ସେପଟୁ ଆସିଲା ପରେ ଛୁଆମାନଙ୍କ ଶୋଇବାରେ ଆମେ ବି ସବୁ ରେଷ୍ଟ ଟିକେ ନେଇଯାଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ ପୁରାପୁରି। ତ ଫିଲହାଲ ଆମର ତ ସିଷ୍ଟମ୍ ରେଡ଼ି କରିଦେଇଥିଲି କାଲି ମୁଁ। ଯେଉଁ ୱାଲପେପର ଆଜି ଆଣିବାର ଥିଲା, ତ କ'ଣ ହେଇଛି ନା, ଆଜି ଦିନ ସାରା ଏତେ ବର୍ଷା। ଆଉ ଭାବିଥିଲି ଏମାନଙ୍କ ସହିତ ଯେତେବେଳେ ଛୁଆମାନଙ୍କ ସହିତ ଯାଇଥିଲୁ ବାହାରକୁ, ସେତେବେଳେ ଯାଇକି ଆଣିଥାନ୍ତୁ, ବଟ୍ ଛୁଆମାନେ ଏତେ ହଇରାଣ କଲେ ଯେ ଆଉ ଯିବାକୁ କୁଆଡ଼େ ଇଚ୍ଛା ହେଲାନି। ଆଉ ବର୍ଷା ହେଉଛି, ଗରମ ବି ହେଉଛି, ଝାଳ ବି ବାହାରୁଛି, ବାହାରକୁ ବାହାରି ବି ହେଉନି।
ତାଠୁ ଭଲ ଖରା ହବା, ଲୁଗାପଟା ତ ଆଟଲିଷ୍ଟ ଶୁଖିଯିବ।
ତ ସବୁଠାରୁ ମଜାଦାୟକ ଜିନିଷ କ'ଣ, କିଛି ଗୋଟେ ୱାଲପେପର ରଖିଲେ ପୁରା ମଜା ଲାଗୁଛି। ଆଁ? ବଢ଼ିଆ ଲାଗୁନି ଭାଉଜ? ଦେଖ, ରେଡି। ତ ମୁଁ ଭାବୁଛି ଏଇନା ଟିକେ ଯିବି ଉତ୍ତରା ଛକ। ଯଦି କି ମତେ ତ ଲାଗୁନି ଉତ୍ତରା ଛକରେ ସେମିତି ୱାଲପେପର କିଏ ରଖୁଥିବେ। ଟିକେ ଦେଖିବା, ବୁଲିବା। ଯଦି ଭଲ ବେଶୀ ନାହିଁ, ଏଇତକ ଏରିଆକୁ ଟିକେ ନାକୁ ପଛପଟେ ୱାଲପେପର ଲାଗିବ।
ଆଉ ଯଦି ଲିଚୁ ଲାଇଟ୍ ମିଳିବ, ଆଣିବ।
ନହେଲେ ଅନଲାଇନ୍ ମଗେଇଦେବା।
ହଁ, ଲିଚୁ ଲାଇଟ୍ ଯଦି ମିଳିବ।
ଲିଚୁ ନୁହଁ, ଗୋଟେ ମିଳେ ଗୋଟେ ଲାଇଟ୍, ଏମିତି ଚାରିପଟେ ଏମିତି ଲଗେଇ ହବ।
ହଁ, ଯୋଉ ଷ୍ଟ୍ରେଟ୍ର ପୁରା, ହଁ।
ଦେଖିବା, ତାକୁ ଡେକୋରେସନ ଟିକେ କରିବା।
ନାଇଁ, ଏବେ ଯଦି ଖାଲି ଇଏ ମିଳିଲା ଆଣିଦେବ, ଲିଚୁଟା ଆମାଜନରୁ ମଗେଇଦେବ।
ଆଉ ମୁଁ ଯାହା ଜିନିଷ କିଣିକି ଆଣିକି ମୁଁ ଘରେ ରଖୁଛି, ରାଧିକା ଭାଉଜଙ୍କ ଦେହରେ ଯାଉନି। ସେପଟେ ଅନେଇଛନ୍ତି ଦେଖୁନ।
ଏମିତି କିଛି କହିବନି।
ଅନଉନ ସବୁ। କାହିଁକି ତମ ଦେହରେ ଯାଉନି?
ଆରେ, ମୁଁ ତ ଖୁସି ଅଛି, ମୋ ଦେହରେ କାହିଁ ଯିବନି? ମୁଁ ତ କିଛି କହିନି।
ଏଇଟା କଣ କହିଲ? ତମର କଣ ଦରକାର? ତମର କଣ ଇଚ୍ଛା ଅଛି କୁହ। ତମର କଣ ଇଚ୍ଛା ଅଛି କୁହ, ଆମେ ପୂରଣ କରିବୁ, କୁହ।
ନା, ମୋର କିଛି ଇଚ୍ଛା ନାହିଁ। ହଉ, ଏଇ ରୁମରେ ତ ହଉଛି, ମୁଁ ଟିକେ ରିଲ୍ସ କରିଦଉଛି, ଆଉ କଣ ଦରକାର?
ନାଇଁ, ତମର ଇଚ୍ଛା ଅଛି କି ମତେ ଟିକେ ଖାଲି ଥଣ୍ଡା ଆଣିକି ଦିଅ, ପିଇବି, ଆଉ କିଛି କାମ ନାହିଁ। ମୁଁ ଖାଲି ବୁଲିକି ଆସୁଛି, କିନ୍ତୁ ବର୍ଷା ତ ହଉଛି ଛାଡୁଛି, ଫିର ବି ଯାଉଛି ଟିକେ ବୁଲିକି ଆସିବି। ଯଦି ମିଳିଲା ତ କଣ ଭଲ କଥା, ନହେଲେ କାଲି ଆମେ ଯେତେବେଳେ ଯିବା ଭୁବନେଶ୍ୱର, ସେତିକିବେଳେ ବାଟରେ ଖୋଜାଖୋଜି କରିକି ଯିବା। ଆଉ ଭାଉଜଙ୍କ ଦେହରେ ତ ଯାଉନି, ଆଉ କଣ କରିବା। ଆଜ୍ଞା ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ବଢିଆ ଫଟୋ, ଆକ୍ଚୁଆଲି ଭାଉଜଙ୍କ ମନ ଦୁଃଖ ହଉଥିଲା ମୁଁ ମୋ ନିଜ ଫଟୋ ରଖିଛି ବୋଲି, ତେଣୁକରି ଗୋଟେ ବଢିଆ ଫଟୋଟା ରଖିଛି। ଆଉ ପୁରା ଆ କରିଛନ୍ତି, ଆ ଭାଉଜ ଖାଇବାକୁ ଦେବେ ଭାଇ। ଆଲୋ ମୋ ବୋଉ।
ଆର ଭିଡ଼ିଓରେ ଏକ ନମ୍ବର।
ବଢିଆ ଫଟୋଟା, ବଢିଆ ଲାଗୁନି? ଆଁ? ଆଉ ଦେଖିଆ, ତମେ କୁହ, କୋଉଟା ଫଟୋ ରଖା ହବ, ତମେ କୁହ।
ନା, ମୋ ଦରକାର ନାହିଁ।
ଏ ହଁ, ଏ ଭାଇ, ଏ ଭାଇ ଦେଖ। Wow, wow. ବଢିଆ ଲାଗୁଛି ରେ। ଆରେ ହେ ଧନ।
ସନ୍ଧ୍ୟାରେ ଖାଇବା ପିଇବା ବି ସରିଗଲାଣି। ଛୁଆ ଖାଇକି ଟ୍ୟୁସନ୍ ପଳେଇଲେ। ତ ସ୍କୁଲ ଯିବା ଟାଇମ୍, ଟ୍ୟୁସନ୍ ଯିବା ଟାଇମ୍, ଆମ ଘର ଟିକେ ଶାନ୍ତି। ତାପରେ ଯାହାକୁ ପୁଣି ସେଇଆ। ବାହାରେ ତ ବର୍ଷା ପୁରା ଚାଲିଛି। ଆମେ ଭାବୁଥିଲୁ ଯିବୁ ୱାଲପେପର ଆଣିବା ପାଇଁ, କିନ୍ତୁ ବର୍ଷା ହେଉଛି, ମୁଁ ଆଉ ଯିବିନି। ସେ ଖାଲି ଯିବେ, ଏଇ ପାଖାପାଖି ଦେଖିଦେଇକି ଆସିବେ।
ଅଟା ଆଉ ଆଜି ହେଲା ଏଇନା କହିଲେ ବୋଉ ଅଟା ଚକୁଳି ଖାଇବା ପାଇଁ, ଆଉ ଅଟା ଚକୁଳି ଚାଲନ୍ତୁ କରିଦେବା। ଆଉ ଗୁନୁ ଆମର ଶୋଇପଡ଼ିଛି, ଆଉ ନେହା ତଳେ ଅଛି, ଚାଲନ୍ତୁ ଆଣିବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏଠି ଗୁନୁ ଶୋଇପଡ଼ିଛି। ଲାଇଟ୍ ଲାଗିଯାଇଥିବାରୁ ପୁରା ବଢ଼ିଆ ସେ ଦେଖାଯାଉଛି ପୁରା ଘରଟା। ଦେଖିପାରୁଥିବେ ମାନେ କେତେ ଜୋରସେ ଲାଇଟ୍ ହେଉଛି। ଦେଖିପାରୁଥିବେ, ଲାଇଟ୍ ଲାଗିଯିବାରୁ ମାନେ ସବୁଆଡ଼େ ପୁରା କେତେ ଭଲ ଦେଖାଯାଉଛି, ମାନେ ପୁରା ଅନ୍ଧାର ଦେଖାଯାଉଥିଲା। ଆଉ ଅଟା ଚକୁଳିରେ ମୁଁ ସବୁ ପକାଇ ଦେଇଛି ଅଟା, ଚିନି, ଗୁଜୁରାତି, ଲୁଣ, ମରିଚ ଆଉ କ୍ଷୀର ବି ପଡ଼ିଛି। ଅଳ୍ପ ପାଣି ଦିଆହେଇଛି। ଆଉ କଦଳୀ ବି ତା ତଳେ ସବୁ ରହିଯାଇଛି, ଦେଖିପାରୁଥିବେ ହେଇଛି। ତ ଭଲସେ ଚକଟି ଦେବା। ମୁଁ ଯେତେ ପାଣି କରିବେ ଭଲସେ ହେବ ଅଟା ଚକୁଳି। ବୋଉଙ୍କ ପାଇଁ ଫାଷ୍ଟ କରିଦେବା, କାହିଁକିନା ବୋଉ ଖାଇଦେଲେ ଜଲ୍ଦି ଶୋଇବେ, କାହିଁକିନା ସକାଳୁ ଯାଇଥିଲେ। ଆଉ ନାରାୟଣ ଦେଖିବା ସେଠି ବସିକି ଏକା ଖେଳୁଛି। ଆଉ ଏଠି ଆମ ତରକାରୀ ଏଟା ଗରମ ହେଇଗଲାଣି, ଆଉ ଏଠି ଚକୁଳି ଚାଲିଛି।
ଆଣିକି ଆସିଲା, ଭିଡ଼ିଓ କରିଥିଲ।
ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯେଉଁ ବାହାରକୁ ଯାଇଥିଲି, ତ ଆପଣ ଦେଖିଲେ ତ ମୁଁ ଗୋଟେ ପାନ ଭାଙ୍ଗିକି ନେଇକି ଆସିଥିଲି। ତ ଆକ୍ଚୁଆଲି କ'ଣ ହେଇଛି, ଏ ଦୁଇ ଜଣ ଗୋଟେ ପ୍ରାଙ୍କ କରିବେ ବୋଲି ଭାବିଥିଲେ, ବଟ୍ ମୁଁ ତା ଦେହରେ ଟୁଇଷ୍ଟ କରିଦେଇଛି। ଟୁଇଷ୍ଟ କ'ଣ, ତ ଏ ଦୁଇ ଜଣ ଭାବିଥିଲେ ପାନ ଆଣିକି ମୋତେ କ'ଣ ଖାଇବା ପିଇବାକୁ ଦେବେ ବୋଲି, ବଟ୍ ମୁଁ କହିଲି
ପେଷ୍ଟ ଲଗେଇ ଆଙ୍କୁ ଖାଇବାକୁ ଦେବୁ।
ଟୁଇଷ୍ଟ ଅଛି। ତ ଟୁଇଷ୍ଟଟା କ'ଣ ଅଛି, ଚାଲନ୍ତୁ ଦେଖିବା।
ଆସିଛି ଚାରିଟା ପାନ। ଚାରିଟା ପାନରେ ଆମେ ତିନି ଜଣ ତିନିଟା ବାହାର କରିଦେବା। ତା ଦେହରେ ପଶିବ ଲଙ୍କା।
ଏଇଟା ହେଲା ଲଙ୍କା ଗୁଣ୍ଡ, ତା ସହ ହେଲା ଲଙ୍କା। ଗୋଟେ ଚୁନ ଚୁନ କାଟିଦେବା ଆଗ।
ହେଲା, ରାଧିକାର ଆଜି ଅବସ୍ଥା ଖରାପ।
କିଛି କୁହନି, ଶୁଣିଦେବେ ଯେ ରୋଷେଇ ଘରେ ଅଛନ୍ତି। ଏତିକି ଥାଉ।
ସେତିକି ଥାଉ, ସେତିକି ଥାଉ। ଜାଗାଟା ପୋଛିବୁ। ରାଧିକା ଆଜି ମଲା।
ଖେଳିକି ପକା। ମେନ୍ ହେଲା ଏଇ ମଞ୍ଜି।
ମସଲା। ଏମିତି କରିବା, ତୁ କହିବୁ ଇଏ ପାନ ଆଣିଥିଲେ ମୁଁ ଖାଇଦେଲି, ତମେ ନିଅ ଖାଇଦିଅ, ଖୁଆଇଦେବୁ ତୁ ଡାଇରେକ୍ଟ।
ମୋ ପାଟିରେ ପୁରେଇକି ଯିବି ହେଲା।
ନା ନା, ତାଙ୍କ ସାମ୍ନାରେ ପୁରେଇବୁ।
ମୋ ପାଟିରେ ମୁଁ ପୁରେଇବି।
ଏମିତି ପୁରେଇବୁ। ହୁଁ, ଆଉ ନା, ତୁ ମାରିବୁ।
ଗୁଆଟା, ଗୁଆଟା।
ତାକୁ ମାରିବୁ ନା କ'ଣ?
ଏଟା ଜାଣି ହେଇଯିବ।
ଏମିତି ଧରିବ ତ ପୁରେଇଦେବୁ। ସେଇଟା ଆଗ ମୁଁ ଖାଇଦେଉଛି ମୋ ପାନଟା, ତମ ପାଇଁ ଆଣିଥିଲି, ନିଅ। ଆଚ୍ଛା ଭାଉଜ ଆସ, ପାନ ଆଇଛି, ବଢ଼ିଆ ପାନ ଖାଇବା ପାଇଁ।
ମୁଁ ଧରିକି ବଇଛି।
ତା ପାଇଁ ଗୋଟେ, ତମ ପାଇଁ ଗୋଟେ ଆଣିଛି। ମୋ ପାଇଁ ଆଣିଛି ଯେ ମୁଁ ଖାଇସାରିଲା ପରେ ଖାଇବି ଆଉ।
ନା, ଏଠି ଖେଳେ।
ନାରାୟଣ ବସ୍ତା।
ଖେଳିଆ।
ହୁଁ।
ପୁରା ମିଠା ଖଟା ସବୁ ପଡ଼ିଛି, ପୁରା ଭଲସେ ଚୋବେଇକି।
ରଜକୁ ଯୋଉ ପାନ ଆସିଥିଲା।
ହଁ, ଏଥିରେ ଗୋଟେ ମାନେ
ତା ଦେହରେ ମୁଁ ପାସ୍ ପାସ୍ ପକେଇଛି, ସିଙ୍ଗାପୁରୀ ପକେଇଛି।
ନୁହେଁ।
ସେଠିକି ଯାଉନୁ।
ସିଙ୍ଗାପୁର ନୁହେଁ ଯୋଉ
ଏ ଯୋଉ ହଁ।
ମିଠା ଖଟା ଏଥିରେ ସବୁ ପଡ଼ିଛି।
ମୁଁ ପାନ ଜମା ଖାଏନି।
ଆରେ ଗୋଟେ ଚୋବେଇବ ଟିକେ ନାକୁ, ମଜା ଲାଗିବ। ବସିକି ଏକ୍ସପ୍ରେସନଟା କହିବ କେମିତି ଲାଗୁଛି।
ଭଲସେ ଚୋବେଇବା ଆଗ।
ନ ଚୋବେଇଲେ ଭଲ ଲାଗିବ? କେମିତି ଚୋବଉଛି?
ମୁଁ କଣ ଚୋବଉଛି?
କେମିତି?
ପାନ ଖାଇବା ଆଗରୁ।
ମୁଁ ଖାଇଲେ ମୋ ଛାତି ପଡ଼େ, ମାନେ ଛୋପ ଡକେନି ଇଏ କରିଦେ।
ଛୋପ ଡକିବନି। ବସ ବସ ବସ, ବଢ଼ିଆ ଲାଗିବ। ତା ଦେହରେ ମୁଁ ଗୋଟେ ବଢ଼ିଆ ମାନେ ଯୋଉ ସିଙ୍ଗାପୁରୀ ପାସ୍ ପାସ୍ ତମର ପସନ୍ଦର ସବୁ ଜିନିଷ ପକେଇବି। ଫାଷ୍ଟ ଲାଗିବ, ଫାଷ୍ଟ ଲାଗିବ, ତାପରେ ମିଠା ଲାଗିବ। ଚୋବା।
ଆଜି ପିଲାଟା।
ସବୁ କଥା।
ନାଲି ଲଙ୍କା ଗୋଟେ ଅଛି, ଲଙ୍କା ଗୁଣ୍ଡ ଦେଖୁନ।
ଆଇଡ଼ିଆ ମୋର ନୁହଁ, ତାର ଥିଲା। ଏ ଭାଇ, କ'ଣ କହିବି ଭାଉଜଙ୍କୁ, କେମିତି ଲାଗିଲା ଆପଣ ଦେଲେ ହବ। ବହୁତ ଗୋଟେ ଅଫ୍ କ୍ୟାମେରା ଗାଳି ଗୁଲଜ ଶୁଣିବାକୁ ପଡ଼ିଲା, ଆପଣଙ୍କୁ କହିହେବନି। ଏନେ ଚାଲନ୍ତୁ ପଚାରିବା ଭାଉଜଙ୍କୁ କେମିତି ଲାଗିଲା ଓଭରଅଲ୍ ଏକ୍ସପିରିଏନ୍ସ। ବରଫ କ'ଣ ଦରକାର ପଡ଼ିଲା?
ପଡ଼ିଲାନି।
ଭାଇ, ଏ ଭାଇ।
ଆଜି ପିଲାଟାରେ।
କହିକି କଲି ତମକୁ ଏକ୍ସପ୍ରେସନ ବାହାରିଲା, ଜାଣିକି କହିଥିଲେ ଖାଇଥାନ୍ତ କି?
ଚୋବେଇଲେ ରାଗ ଲାଗିଲା, ଲଙ୍କାଟା ଚୋବେଇ ଦେଇଛି ଆଉ।
ଆରେ ମୁଁ ଲଙ୍କା ଗୁଣ୍ଡ ବି ପକେଇଛି।
ଇଏ ଗୋଟେ କାମ କରିବା, ଜଲ ଚିପ୍ ଆଣିକି ଭାଉଜଙ୍କ ବାଉଳାରେ ଇଏ ଚିପ୍ କରିକି ଦେଇଦେବା।
ଜଲ ଚିପ୍ସ।
ବଳିଥିଲା ଆଉ ଖାଇବାକୁ।
ତମେ ତ ଚିପ୍ସ ଖାଇବାକୁ ଭଲ ପାଅ।
ତା ଭିତରେ ଗୋଟାଏ ଏମିତି ପଡିଥିବ। ନାରାୟଣ, ତୁ ଆମକୁ ଦେଖେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ତ ପ୍ରାଙ୍କ ଦେଖିଲେ, ଆକ୍ଚୁଆଲି ବହୁତ ହି ରିଅଲ ବାଲା ଥିଲା। ଇଏ ଟୋଟାଲ ଏକ୍ସପେକ୍ଟ ବି କରିନଥିଲେ କି ଏମିତି ତାଙ୍କ ସହିତ ହବ ବୋଲି।
ନା ନା, ମୁଁ ଆକ୍ଚୁଆଲି ତାଙ୍କୁ ମଝିରେ କହିଥିଲି ଗୋଟେ ପାନର ପ୍ରାଙ୍କ କରିବା ଆଙ୍କ ଉପରେ, ଆମେ ତା ଦେହରେ ପେଷ୍ଟ ଲଗେଇକି ଦବା। ସିଏ ବୋଧେ ସେୟା ଭାବିଥିଲେ।
ଦେଇଛନ୍ତି। ଆମେ ତାଙ୍କ ଉପରେ ଆପ୍ଲାଏ କରିଥାନ୍ତୁ, ତାଙ୍କ ଉପରେ ଆପ୍ଲାଏ କଲେ ବୋଧେ ମୁଁ ତାକୁ ପେଷ୍ଟ ଲଗେଇକି ଦେବି, ସେ ଭାବିଛନ୍ତି ସିଏ, କିନ୍ତୁ ସିଏ ଏତେ ଭାବିନାହାନ୍ତି କି ମୁଁ ଲଙ୍କା ଗୁଣ୍ଡ ପୁରେଇକି ଦେଇଦେବି।
ଲଙ୍କା ଗୁଣ୍ଡା ବୋଉ ଭାଇ, ସିଏ ପୁରା ପୁରି ଅଲଗା ପ୍ରକାର। ଏନିୱେ, ଚାଲନ୍ତୁ, ଆଜିର କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟା ଏଣ୍ଡକୁ।
ତାଙ୍କୁ ପଚାରୁନ କେମିତି ଲାଗିଲା?
ଆଉ କେମିତି ଲାଗିଲା ଭାଉଜ?
ରହିଥା, ମୁଁ ତମ ଦି ଜଣଙ୍କୁ କଥା କହୁଛି।
ଆରେ ଆମ ଦି ଜଣ।
କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ତ ହୋପ୍ସ ଆପଣଙ୍କୁ ଭଲ ଲାଗିଥିବ ନା। ଆଗକୁ ଆଗକୁ ଏମିତି ବହୁତ ଖତରନାକ ଖତରନାକ ପ୍ରାଙ୍କ ସବୁ ହବାର ଅଛି।
ମୁଁ ହସିକି ମୋ ମୁଣ୍ଡ ବିନ୍ଧା ହେଲାଣି।
ଆଉ ନାଟର ଗୋବର୍ଦ୍ଧନ ଭାଇ, ଚାଲନ୍ତୁ, ବାଏ, ରହିଲୁ। ଭିଡ଼ିଓକୁ ଲାଇକ୍ କରିଦେବେ, ଯଦି ଭଲ ଲାଗିଲା କମେଣ୍ଟ କରିବ, ଜମା ଭୁଲିବେନି।
ମୁଁ ତାଙ୍କ ଉପରେ ଆପ୍ଲାଏ କଲି, ମୁଁ ଲଙ୍କା ହାତରେ ଯେମିତି କାଟୁଥିଲି, ଏମିତି ହାତକୁ ପୋଛିଦେଲି ଭୁଲରେ, ମୋର ଏଗୁରା ସବୁ ଏମିତି।
ତୁ ଗୋଟେ ଆଣିଥିଲୁ ନାଲି ଲଙ୍କା ପୁରା ପୁରି ଆଉ।
ଆରେ ସେ ଇଏ ଲଙ୍କା ରାଗ ହଉନି ଜମା, ସେ ନାଲି ଲଙ୍କା ବାଛି ବାଛି ଧରିକି ଯାଇଥିଲି, ତାଙ୍କ ଆପ୍ଲାଏଟା ମୋ ଉପରେ ପଡ଼ିଗଲା।
ଖେଳ ପୁରା ହେଇଗଲା ଆଉ।